ମାଲକାନଗିରିରୁ ମାଲକାନଗିରି ଚିତ୍ରକୋଣ୍ଡା ଜଳ ଭଣ୍ଡାରରେ ବୁଡିଲା ଡଙ୍ଗା। କେନ୍ଦୁଗୁଡା ଗାଁ ଘାଟ ନିକଟରେ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ ୪ ଜଣ ନିଖୋଜ ହୋଇଯାଇଛନ୍ତି। ନିଖୋଜଙ୍କ ମଧ୍ୟରେ ୩ ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ଡଙ୍ଗାରେ ୭ ଜଣ ଯାତ୍ରୀ ଥିଲେ। ସେମାନେ ବାଲିମେଳା ଜଳଭଣ୍ଡାର ପାର କରି ଚାଷ ଜମିକୁ ଯାଇଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, କଣ ଜଣା ପଡ଼ିଲାଣି ବର୍ତ୍ତମାନ ଯୋଉ ନିଖୋଜ ଅଛନ୍ତି ତାଙ୍କ ବିଷୟରେ କିଛି ଜଣା ପଡ଼ିଲାଣି କି ଏବେ ସୁଦ୍ଧା?
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ହେଇଛି, ଯୋଉ ଦେଶୀ ଡଙ୍ଗାରେ ବିଚ୍ଛିନ୍ନାଞ୍ଚଳବାସୀ ଯେଭଳି ଭାବରେ ପାର ହେଉଥିଲେ, ଏବେ ମଧ୍ୟ ସେଭଳିଆ ପାର ହେବାକୁ ପଡୁଛି। ଯାହାକି ମାଲକାନଗିରି ଜିଲ୍ଲା ନାକାମୋଡ଼ ପଞ୍ଚାୟତର କେନ୍ଦୁଗୁଡା ଗାଁ ନିକଟରୁ ୭ ଜଣ, ଦୁଇଟି ପରିବାର ୭ ଜଣ ଯାଇଥିଲେ। ସେମାନେ ତାଙ୍କ ଚାଷ ଜମି ଚାଷ କରିବା ପାଇଁ ଯିବା ସମୟରେ ଦେଶୀ ଡଙ୍ଗାଟି ଅଧା ବାଟରେ ବୁଡି ଯାଇଥିଲା, ଯାହାକି ବାଲିମେଳା ଜଳଭଣ୍ଡାର ମଧ୍ୟରେ ସେଇ ଡଙ୍ଗା ପାର କରୁଥିଲେ। ନିଜର ଜୀବନ ଜୀବିକା କରିବା ପାଇଁ ଯାହାକି ଚାଷ କରିବା ପାଇଁ ଯାଇଥିଲେ ସେ ପାହାଡ଼ ନିକଟକୁ। ପାହାଡ଼ ନିକଟରେ ନ ପହଞ୍ଚିବା ପୂର୍ବରୁ ଡଙ୍ଗାଟି ଭାରସାମ୍ୟରେ ବୁଡି ଯାଇଥିଲା। ତାହେଲେ ଗୋଟିଏ ପରିବାରର ୩ ଜଣ, ଆଉ ଗୋଟେ ପରିବାରର ଜଣେ, ଏଭଳି ୪ ଜଣ ମହିଳା, ଗୋଟିଏ ତା ମଧ୍ୟରେ ରହିଛି ୩ ବର୍ଷର ଶିଶୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜଳଭଣ୍ଡାର ଭିତରେ ବୁଡି ରହିଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପ୍ରଶାସନ ମଧ୍ୟ ପହଞ୍ଚିନି। ଆଉ ୩ ଜଣ ସେମାନେ କଳେ ବଳେ କୌଶଳେ ସେମାନେ ପହଁରି ପହଁରି ବହୁତ କଷ୍ଟମଷ୍ଟେ ଅପରାହ୍ନରେ ପହଞ୍ଚିଥିଲେ। ଗତକାଲି ଅପରାହ୍ନରେ ପହଞ୍ଚିଥିଲେ ନିଜ ଗାଁ ନିକଟରେ କେନ୍ଦୁଗୁଡାରେ। ଆଉ ସେଠି ପହଞ୍ଚିବା ପରେ ଗାଁ ଲୋକଙ୍କୁ କହିବା ପରେ ସେଇ ଗାଁ ଲୋକେ ଦେଶୀ ଡଙ୍ଗା ପୁଣି ସେଇ ଯୋଉ ସ୍ଥାନରେ ବୁଡିଛି ସେଇ ସ୍ଥାନରେ ପହଞ୍ଚିଛି। ଚାରିଟି ଦେଶୀ ଡଙ୍ଗା ଯୋଗେ ସେଇ ଗାଁ ଲୋକ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। ଆଉ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ପ୍ରଶାସନ ଯାହାକି ବିଭାଗ ପହଞ୍ଚି କେତେବେଳେ ସେମାନଙ୍କ ଉଦ୍ଧାର କାର୍ଯ୍ୟ ପୁଣି ତ୍ୱରାନ୍ୱିତ କରିବ। ବର୍ତ୍ତମାନ ନିରାଶ ହୋଇପଡିଛନ୍ତି ଗ୍ରାମବାସୀ। ମଧୁସ୍ମିତା,
ଯୋଉ ଯାହା ଜଣା ପଡୁଛି ଡଙ୍ଗାରେ ୭ ଜଣ ଯାତ୍ରୀ ଥିଲେ, କିନ୍ତୁ ୭ ଜଣ ଯାତ୍ରୀ ପରେ ବି ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଛି। କିନ୍ତୁ ଡଙ୍ଗାର ଅବସ୍ଥା କିଭଳି ରହିଥିଲା ପ୍ରସାଦ?
ଦେଖନ୍ତୁ, ମୁଁ ସେଇ ସ୍ଥାନରେ ଗ୍ରାଉଣ୍ଡ ଜିରୋରେ ରହିଛି, ଯୋଉଟା କି ବର୍ତ୍ତମାନ ଦେଶୀ ଡଙ୍ଗା କହିଲେ ମାନେ ସେଇଠି ୨ ଜଣ ପାର ହବାଟା ବହୁତ କଷ୍ଟ, ଯାହାକି ସେଇ ଡଙ୍ଗାରେ ୭ ଜଣ ଯାଇଥିଲେ ପାର ସେଇ ଚାଷ ଜମି ନିକଟକୁ। ତେବେ ସେଇ ଦେଶୀ ଡଙ୍ଗା ଆପଣ ଦେଖିଲେ ମାନେ ଗୋଟିଏ ଲୋକ ସେଠି ଯଦି ବସେ ତାହେଲେ ଦୋହଲି ଯାଇଥାଏ। ତେବେ ସେଇ ଡଙ୍ଗାରେ ୭ ଜଣ ମାନେ ନିଜର ପେଟ ପାଟଣା ପାଇଁ ଯେତେବେଳେ ଯିବା ପାଇଁ ଚେଷ୍ଟା କରୁଥିଲେ ସେଇ ନିଜ ଚାଷ ଜମି ନିକଟକୁ, ଯେତେବେଳେ ଜଳଭଣ୍ଡାରରେ ବାଲିମେଳା ଜଳଭଣ୍ଡାରରେ ପାଣି ଭର୍ତ୍ତି ହେଇଛି, ତାକୁ ପାଣି ପାର କରି ସେମାନେ ନିଜ ଚାଷ ଜମି ନିକଟକୁ ଯାଉଥିଲେ। ତେବେ ଅଧା ବାଟରେ ହିଁ ଭାରସାମ୍ୟରେ ବୁଡି ଯାଇଥିଲା, ଯାହାକି ଗୋଟିଏ ପରିବାରର ଗୋଟିଏ ୩ ବର୍ଷର ଶିଶୁ ସମେତ ୪ ଜଣ ମହିଳା ସେଇ ଜାଗାରେ ହିଁ ବୁଡି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପତ୍ତା ମିଳିନାହିଁ। ଆଉ ୩ ଜଣ ଯୋଉ ରହିଛନ୍ତି, ଜଣେ ପୁରୁଷ ଆଉ ୨ ଜଣ ମହିଳା, ବହୁତ କଷ୍ଟମଷ୍ଟେ ସେମାନେ ପାର ପହଞ୍ଚିଥିଲେ ପହଁରିକି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଲୋକ ହିଁ ସେଠି ଖୋଜାଖୋଜି କରୁଛନ୍ତି। ସେମାନଙ୍କର ଯୋଉ ଦେଶୀ ଡଙ୍ଗାରେ ବୁଡି ଯାଇଥିଲେ ସେଇ ଦେଶୀ ଡଙ୍ଗା ଆଉ ୩ଟି।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ପ୍ରଶାସନ ଶୀଘ୍ର ପହଞ୍ଚୁ ଏବଂ ସେଠାରେ ଯୋଉ ନିଖୋଜ ରହିଛନ୍ତି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉ। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।
ନଦୀ ସେପଟେ ଚାଷ କରିବା ପାଇଁ ଯାଉଥିଲେ, ଆଉ ୭ ଲୋକ ଡଙ୍ଗାରେ ବସିଥିଲେ, ୪ ଲୋକ ନିଖୋଜ ଅଛନ୍ତି, ୩ ଲୋକ ଫେରିକିରି ଆଇଲେ। ଆଉ ଦେଶୀ ଡଙ୍ଗା ୪ଟାରେ ଆମେ ଖୋଜାଖୋଜି କରୁଛୁ, ତଥାପି ପାଉନୁ। କାଲିଠୁ ପୁରା ଏରିଆ ୫ଟା ଖଣ୍ଡେ ଗାଁର ଲୋକ ବସିକିରି ଖୋଜାଖୋଜି କରୁଛନ୍ତି, ତଥାପି ଆମେ ପାଇପାରୁନୁ। ବର୍ତ୍ତମାନ ଏବେ ଆମେ ଏରିଆର ଲୋକ ଚାହିଁ ବସିଛନ୍ତି ଯେ ଆମର କୌଣସି ସରକାରଙ୍କର ସହାୟତା ଅନୁସାରେ ଉଦ୍ଧାର କାର୍ଯ୍ୟ କି କ'ଣ ଗୋଟେ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ଅନୁଦାନ ହିସାବ ମିଳିବ, ସେଥିପାଇଁ ଆମେ ଗୋଟେ ଅପେକ୍ଷାରେ ଅଛୁ।